ପୁଲୱାମା ଆକ୍ରମଣ ପରେ ଭାରତ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ପାକ୍ ଅଧିକୃତ କାଶ୍ମୀର ବା ପିଓକେ ଉପରେ ହୋଇଛି ବିମାନ ଆକ୍ରମଣ, ଯେଉଁଥିରେ 300ରୁ ଅଧିକ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ବୈଦେଶିକ ସଚିବ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ପୁଲୱାମା ପରେ ବି ଆହୁରି ଅଧିକ ଆକ୍ରମଣର ଆଶଙ୍କା ରହିଥିଲା। ଜୈସେ ମହମ୍ମଦ ଜିହାଦୀ ଓ ଫିଦାଇନ ଗୋଷ୍ଠୀ ପୁଣି ଥରେ ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ ପାଇଁ ଚଳାଇଥିଲେ ପ୍ରସ୍ତୁତି। ତେଣୁ ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ ପାଇଁ ରାତିରେ ଅପରେସନ ହୋଇଥିଲା। ବାଲାକୋଟ ଅଞ୍ଚଳରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖିଆ ମୌଲାନା ମାସୁଦ ଆଝାରର ଶଳା ୟୁସୁଫ ଆଝାର ସେହି ଶିବିରଗୁଡ଼ିକୁ ଚଳାଉଥିଲା ବୋଲି ଜଣାପଡ଼ିଛି। ଭାରତୀୟ ବାୟୁସେନାର ଆକ୍ରମଣରେ ବହୁ ଆତଙ୍କବାଦୀ ଓ ଫିଦାଇନଙ୍କ ମୃତ୍ୟୁ ଘଟିଛି। ରାତି ପ୍ରାୟ 3ଟା 30 ମିନିଟ୍ରେ ବାୟୁସେନା ପକ୍ଷରୁ ଏହି ଆକ୍ରମଣ କରାଯାଇଥିଲା। ସେପଟେ ପାକିସ୍ତାନ ସୀମାରେ ପଶି ଭାରତୀୟ ବାୟୁସେନାର ଆକ୍ରମଣ ପରେ ପାକିସ୍ତାନ ମଧ୍ୟ ସୁଯୋଗ ଅପେକ୍ଷାରେ ରହିଛି। ଆଉ ଭାରତ ଉପରେ ପାଲଟା ଆକ୍ରମଣ ପାଇଁ ପାକିସ୍ତାନ ଗୁପ୍ତରେ ଯୋଜନା ଚଳାଉଥିବା ଏକ ସୂତ୍ରରୁ ସୂଚନା ମିଳିଛି, ଯେଉଁଥିପାଇଁ ଏପଟେ ସୀମାନ୍ତରେ ହାଇ ଆଲର୍ଟ ଜାରି କରିଛି ଭାରତୀୟ ବାୟୁସେନା। ପାକିସ୍ତାନ ସେନା କୌଣସି ମୁହୂର୍ତ୍ତରେ ଆକ୍ରମଣ କରିବା ଆଶଙ୍କାରେ ହାଇ ଆଲର୍ଟ ଜାରି କରାଯାଇଛି। ଏହାସହ ସୀମାନ୍ତର ସମସ୍ତ ପ୍ରତିରକ୍ଷା ଶିବିର ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି। ପାକିସ୍ତାନ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ପଞ୍ଜାବ ଓ ହରିୟାଣାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଏହାସହ ଗୁଜରାଟରେ ହେବାକୁ ଥିବା ଡିଜିପି କନଫରେନ୍ସକୁ ମଧ୍ୟ ବାତିଲ କରିଦିଆଯାଇଛି। ଖାଲି ସେତିକି ନୁହେଁ, ପାକିସ୍ତାନ ବାୟୁସେନାର ସମ୍ଭାବ୍ୟ ଆକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ସୀମାରେ ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। କହିବାକୁ ଗଲେ ପାକିସ୍ତାନର ଯେକୌଣସି ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଭାରତୀୟ ସେନା। Bureau report, DTV Odia.